ନମସ୍କାର ସାଙ୍ଗମାନେ, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ହିନ୍ଦୁ ଶାସ୍ତ୍ର ଅନୁସାରେ କାର୍ତ୍ତିକ ମାସକୁ ପୁଣ୍ୟର ମାସ ଏବଂ ଧର୍ମର ମାସ ବୋଲି କୁହାଯାଏ। ଏହି କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କର ଉପାସନାରେ ସମର୍ପଣ କରିବା ଉଚିତ। ଏହି ସମୟରେ ଜଗତର ପାଳନକର୍ତ୍ତା ବିଷ୍ଣୁ ଶେଷନାଗ ଉପରେ ବିଶ୍ରାମ ମୁଦ୍ରାରେ ରୁହନ୍ତି। ଏହି ମାସରେ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାରରେ ରୁହନ୍ତି, ତେଣୁ ଏହି ସମୟରେ ମାଛ ଖାଇବା ମନା ହୋଇଥାଏ। ବୈଜ୍ଞାନିକ କାରଣ ଅନୁସାରେ ନଈର ପାଣି ବନ୍ୟା ଓ ବର୍ଷା ଯୋଗୁଁ ଦୂଷିତ ହୋଇଥାଏ, ତେଣୁ ମାଛ ଖାଇବା ଉଚିତ ନୁହେଁ। ଏହା ଛଡ଼ା ଆଉ ଗୋଟେ କାରଣ ମଧ୍ୟ ରହିଛି। କାର୍ତ୍ତିକ ମାସରେ ଶୀତ ପଡ଼ିବା ଆରମ୍ଭ ହୁଏ। ଏହି ସମୟରେ ମାଛମାନଙ୍କୁ ବସନ୍ତ ରୋଗ ହୁଏ। ଏହି ରୋଗିଣା ମାଛ ଖାଇଲେ ମଣିଷ ରୋଗଗ୍ରସ୍ତ ହୋଇଥାଏ, ତେଣୁ କାର୍ତ୍ତିକ ମାସରେ ମାଛ ଖାଇବା ମନା ହୋଇଥାଏ। ଏହା ଛଡ଼ା କାର୍ତ୍ତିକ ମାସରେ ଲୋକେ କାର୍ତ୍ତିକ ବ୍ରତ ପାଳନ କରନ୍ତି। ଏହି ଧର୍ମ କର୍ମ ସମୟରେ ଆମିଷ ଭଳି ତାମସିକ ଖାଦ୍ୟ ଖାଇବା ଉଚିତ ନୁହେଁ, ତେଣୁ କାର୍ତ୍ତିକ ମାସରେ ମାଛ ଖାଆନ୍ତି ନାହିଁ। ପୁତ୍ର କାମନା କରି ଲୋକେ କାର୍ତ୍ତିକ ବ୍ରତ କରନ୍ତି। ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଥିବେ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ଓଁ ନାରାୟଣାୟ ନମଃ।